ବହୁତ ଗୁଡ଼ିଏ ପ୍ରକାର ପଖାଳ ଅଛି, ଯେଉଁଟା ଆମ ଟ୍ରାଡ଼ିସନାଲରେ ଯେମିତିକା ଆପଣଙ୍କର ଲେମ୍ବୁ ପଖାଳ, ଅଦା ପଖାଳ, ଛୁଙ୍କ ପଖାଳ, ସଜ ପଖାଳ, ବାସି ପଖାଳ, ଚିପୁଡ଼ା ପଖାଳ, ମିଠା ପଖାଳ, ଟବା ପଖାଳ, ବହୁତ ଗୁଡ଼ିଏ ପଖାଳ ଅଛି। ତା ସହିତ ଆମର ସବୁଠୁ ଗୋଟେ ଜିନିଷ ହେଲା କି ତାର ଯେଉଁ ସାଇଡ଼୍ସର ଭ୍ୟାରିଏସନ୍ ଏତେ ଆମ ପାଖରେ ଥାଏ କି ପଖାଳର ନିଆରା ଆହୁରି ବଢ଼େଇ ଦିଏ।
ଓଡ଼ିଶାର ପ୍ରିୟ ପଖାଳ ତ ସମସ୍ତେ ତ ଓଡ଼ିଶାର ସମସ୍ତେ ଯେବେ ବି ପାରିବେ ସେବେ ବି ପଖାଳ ଦିବସ ମନେଇ ପାରିବେ, କିନ୍ତୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଇଛି। ତ ମୁଁ ଆସି ପହଞ୍ଚିଛି OTDC ମାନେ ପାନ୍ଥଶାଳାରେ। ତ ମୋ ପାଖରେ ସେଫ୍ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ସାର୍ ନମସ୍କାର, ମୁଁ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
Thank you, ବହୁତ ବଢ଼ିଆ।
ସାର୍, ମୁଁ ଶୁଣିବାକୁ ପାଇଲି ଆପଣଙ୍କ ପାଖରେ ପ୍ରାୟ 15 ପ୍ରକାର ପଖାଳ ରଖିଛନ୍ତି, ଏ ତ କେତେ ସତ ସତ?
ନିଶ୍ଚିତ 15, ଖାଲି ଆମର ଓଡ଼ିଆ ଟ୍ରାଡ଼ିସନାଲ୍ 15 ପ୍ରକାର ପଖାଳ ଅଛି, କିନ୍ତୁ ତାଠୁ ବି ବହୁତ ଗୁଡ଼ିଏ ପଖାଳ ଆମର ମଡ଼ର୍ଣ୍ଣ ଷ୍ଟାଇଲରେ ବି ଅଛି। ତ ନର୍ମାଲି ଆପଣ ଯଦି ଦେଖିବେ, ଆମର ପ୍ରତ୍ୟେକ ଘରେ ଘରେ ପରିଚୟ, ସମସ୍ତେ ଖାଆନ୍ତି ଦହି ୟା ଛୁଙ୍କ ପଖାଳ। କିଏ ସଜ ଖାଏ, କିଏ ବାସି ଖାଏ। କିନ୍ତୁ ଯଦି ଆପଣ ସେମିତି ଦେଖିବେ, ଯଦି ବହୁତ ଗୁଡ଼ିଏ ପ୍ରକାର ପଖାଳ ଅଛି ଯେଉଁଟା ଆମ ଟ୍ରାଡ଼ିସନାଲରେ ଯେମିତିକା ଆପଣଙ୍କର ଲେମ୍ବୁ ପଖାଳ, ଅଦା ପଖାଳ, ଛୁଙ୍କ ପଖାଳ, ସଜ ପଖାଳ, ବାସି ପଖାଳ, ଚିପୁଡ଼ା ପଖାଳ, ମିଠା ପଖାଳ, ଟବା ପଖାଳ, ବହୁତ ଗୁଡ଼ିଏ ପଖାଳ ଅଛି। ତା ସହିତ ଆମର ସବୁଠୁ ଗୋଟେ ଜିନିଷ ହେଲା କି ତାର ଯେଉଁ ସାଇଡ଼୍ସର ଭ୍ୟାରିଏସନ୍ ଏତେ ଆମ ପାଖରେ ଥାଏ କି ପଖାଳର ନିଆରା ଆହୁରି ବଢ଼େଇ ଦିଏ।
ସାର୍, ଯେମିତି ଆପଣ କହିଲେ କି ପ୍ରାୟ 15 ପ୍ରକାର ପଖାଳ ଆପଣ ରଖିଛନ୍ତି, ତା ସହିତ ଯେଉଁ ଆଇଟମ୍ ରଖିଛନ୍ତି ବାସ୍ନା ତ ବହୁତ ବଢ଼ିଆ ହେଉଛି, ତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ଆପଣ କହିଲେ କି ପ୍ରି ପଖାଳ ଦିବସ ଏଠି ପାଳନ କରାଯାଉଛି, ସାଇଡ଼୍ ଆଇଟମ୍ରେ ଆପଣ କ'ଣ କ'ଣ ରଖିଛନ୍ତି?
ସାଇଡ଼୍ରେ ସବୁବେଳେ ପଖାଳରେ ଆପଣ ଦେଖିବେ, ଯଦି ଯେତେବେଳେ ଗୋଟେ ଓଡ଼ିଆ ଲୋକଙ୍କୁ କହିଦିଅ ଆଖି ବନ୍ଦ କରିକି ଯଦି ପଖାଳ ବିଷୟରେ ଭାବିବ, ନିଶ୍ଚିତ ବଡ଼ି ଚୁଡ଼ା, ଶାଗ ଭଜା, ଆଳୁ ଭର୍ତ୍ତା, ଆପଣଙ୍କର କୋଳି ଆଚାର, ମୋଷ୍ଟଲି ଆମ୍ବ ଚଟନି ଯେମିତି, ତାପରେ ଆମର କଲରା ଚିପ୍ସ, କିଛି ବି ଗୋଟେ ଚିପ୍ସ, ଗୋଟେ ପାଗ, ପାଗରେ ବି ବହୁତ ପ୍ରକାର ଟମାଟୋ ପୋଡ଼ା ପାଗ, ଆମ୍ବୁଲ ପାଗ, ତେନ୍ତୁଳି ପାଗ, ଆଳୁ ପୋଡ଼ା ପାଗ, ଜହ୍ନି ପୋଡ଼ା ପାଗ, କିଛି ଗୋଟେ ଭେଜିଟେବଲ୍ ପାଗ, ସେଗୁଡ଼ା ବି ସବୁ ଜିନିଷ ଆମେ ରଖିଛୁ। ତା ସହିତ ଚିପ୍ସ ରଖିଛୁ। ନନଭେଜରେ ଆମେ ରଖିଛୁ ଅଣ୍ଡା ଭୁଜିଆ, ଚିକେନ୍ ପକୋଡ଼ା, ମାଛ ଭଜା, ତାପରେ ଆମର ଯେମିତିକା ଚୁନା ମାଛ ଭଜା, ତାପରେ ଆମର ଆପଣଙ୍କର ଚିଙ୍ଗୁଡ଼ି ତାମ୍ପଡ଼ା, ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଛେଚା, ତା ସହିତ ଆମର ପୋଡ଼ା ଚିଙ୍ଗୁଡ଼ି ଛେଚା, ପତ୍ର ପୋଡ଼ା, ବାଉଁଶ ପୋଡ଼ା, ସବୁ ଜିନିଷ ଅଛି।
ସାର୍, ସମସ୍ତେ ତ ଜାଣିଛନ୍ତି କି ନର୍ମାଲି ସମସ୍ତେ ଜାଣିଛନ୍ତି ବାଉଁଶ ପତ୍ରପୋଡ଼ା ହେଲା କି ଅନ୍ୟ ଖାଦ୍ୟ ତ ସମସ୍ତେ ଜାଣିଛନ୍ତି। ଯେମିତି ଆପଣ କହିଲେ କି ଚିଙ୍ଗୁଡ଼ି ଶୁଖୁଆ ରଖିଛନ୍ତି, ଚିଙ୍ଗୁଡ଼ି ଛେଚା ରଖିଛନ୍ତି, ବାକି ଦେଶୀ ଟମାଟୋର ଯେଉଁ ରଖିଛନ୍ତି ଚଟଣି ଟାଇପ୍ର ରଖିଛନ୍ତି, ସେ ଆଇଡ଼ିଆ ଆପଣମାନଙ୍କ ମନକୁ କେମିତି ଆସିଲା?
ଆକ୍ଚୁଆଲି ପ୍ରଥମ ଜିନିଷ ହେଲା କି ମୁଁ ଓଡ଼ିଆ, ତ ପ୍ରତ୍ୟେକ ଓଡ଼ିଆରେ ଆପଣ ପ୍ରଥମେ ଆଗେ କନେକ୍ଟ ହୁଅନ୍ତି ତମ ଘର ସାଙ୍ଗରେ। ପଖାଳଟା ଘରୁ ହିଁ ଆସିଥାଏ। ତ ଯେତେବେଳେ ଘର ସାଙ୍ଗରେ କଥା ହୁଏ, ସବୁବେଳେ ସେଇ ଚୁଲି ପୋଡ଼ା ଜିନିଷଟା ହିଁ ଭଲ ଲାଗେ। ପୋଡ଼ା ପୋଡ଼ି, ଆମ ପୋଡ଼ା ପୋଡ଼ି ପାଗ ଗୋଟେ ହେଲା, ପୋଡ଼ା ପୋଡ଼ି ପାଗ, ସେଇ ଜିନିଷଟା ପୋଡ଼ା ପୋଡ଼ିରେ ଆମ ଓଡ଼ିଆଙ୍କୁ କେହି ପାରିପାରିବେନି। ଆମର କମ୍ ସେ କମ୍ 100 ପ୍ରକାର ପୋଡ଼ା ପୋଡ଼ି ହେଇପାରିବ। ପାଗରେ ବି ଆମେ ବି ବହୁତ ମାହିର ଆକ୍ଚୁଆଲି। ତ ଆମର କିଛି ବି ପାଗ ଆମେ ବନେଇ ପାରିବା। ତ ସେଇ ହିସାବରେ ଯଦି ଆପଣ ପାଗ ହିସାବରେ ଯିବେ, ପ୍ରତ୍ୟେକ ଘରେ ଘରେ ଯେମିତିକି ବିଲାତି ପୋଡ଼ା ଯେଉଁଟା କୁହନ୍ତି, ବିଲାତି ପୋଡ଼ାଟା ବହୁତ ଫେମସ୍, ସମସ୍ତଙ୍କର ପସନ୍ଦ। ପଖାଳର ଗୋଟେ ସବୁଠୁ ବଡ଼ କମ୍ବିନେସନ୍ ସେଇଟା।
ଯଦି କିଛି ବି ନ ହେଉଛି, ନର୍ମାଲି ଆମର ବିଲାତି ପୋଡ଼ା ରହିଲା କି ଆଳୁ ପୋଡ଼ା ରହିଲା, ତାକୁ ଲଗେଇକି ସମସ୍ତେ ପଖାଳ ଖାଇ ନିଅନ୍ତି। ସାର୍, ଆପଣ କେବେ ଛୋଟବେଳେ ପଖାଳ ଖାଇଛନ୍ତି?
ନିଶ୍ଚିତ, ମୁଁ ଗାଁରୁ ବଢ଼ିଛି। ନିଶ୍ଚିତ ମା ଆଉ ମାଆଙ୍କ ଯେଉଁ କାଠ ଚୁଲି ରୋଷେଇ, ତ ମୁଁ ବିଙ୍ଗ ଏ ସେଫ୍, ମୁଁ ପୁରା ଦୁନିଆ ସାରା କାମ କରି ଆସିଛି, କିନ୍ତୁ I did three world tour in age of 25। କିନ୍ତୁ ପଖାଳଠୁ ଆଉ ବେଷ୍ଟ ଜିନିଷ ଦୁନିଆରେ ଆଉ କିଛି ନାହିଁ।
ସାର୍, ଯେମିତିକି ଆପଣମାନେ ଜାଣିଥିବେ, ଗାଁରେ ମାଆର ହାତ ରନ୍ଧା ଯେଉଁ ପଖାଳ ରହିଛି, ତାର ଯେଉଁ ଟେଷ୍ଟ ରହିଛି, ତ ଆପଣମାନେ ବନଉଛନ୍ତି, ଟେଷ୍ଟରେ କିଛି ଫରକ ନାହିଁ ନା ସେମିତି ସେଇ ଫରକ?
ମୁଁ ସବୁବେଳେ ଭାବେ କି ମା ମାନେ ସବୁଠି ଉପସ୍ଥିତ ରହିପାରନ୍ତିନି, ସେଇଥିପାଇଁ ଭଗବାନ ସେଫ୍ ମାନଙ୍କୁ ବନେଇଛନ୍ତି। ତ ସେଇଥିପାଇଁ ଆମେ ବି, ମୁଁ ଆକ୍ଚୁଆଲି ସବୁବେଳେ ମୁଁ ବାଇ ପର୍ସନାଲି ମୁଁ ଗୋଟେ ଜିନିଷ ସବୁବେଳେ ଭାବେ କି ନାଇଁ, ଯଦି ଖାଇବାଟା ବେଷ୍ଟ ହେଇପାରେ ଯେତେବେଳେ ତାର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଭଲ ପାଇବା ଥାଏ। ଯେତେ ଭଲ ପାଇବାର ସହିତ ଆପଣ ବନେଇବେ, ଖାଇବାଟା ସେତେ ଆହୁରି ମିଠା ଆଉ ଆହୁରି ଭଲ ହେଇଯାଏ।
ସାର୍, ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ମାର୍ଚ୍ଚ 20 ତାରିଖକୁ ସମସ୍ତେ ପଖାଳ ଦିବସ ରୂପେ ପାଳନ କରନ୍ତି, କିନ୍ତୁ ପାନ୍ଥଶାଳାରେ କାହିଁକି ଗୋଟେ ଦିନ ପୂର୍ବରୁ, ମାନେ ମାର୍ଚ୍ଚ 19 ତାରିଖରୁ ପ୍ରି ପଖାଳ ଦିବସ କାହିଁକି ପାଳନ କରାଗଲା?
ଆମେ 2 ଦିନ ଏଇ ବର୍ଷ ଏଇଥିପାଇଁ ରଖିଛୁ। ପ୍ରଥମ ଦିନ ନର୍ମାଲ ପବ୍ଲିକ ମାନଙ୍କ ପାଇଁ ରଖିଛୁ। It is open for all public, everybody can come and enjoy pakhala. Second ଦିନ ଆମେ ରଖିଛୁ, ଯେଉଁଦିନ ପଖାଳ ଦିବସ ଅଛି, ସବୁ ଇନଭାଇଟ୍ସ ମାନଙ୍କୁ, CM, DCM ଯେତେ ଜଣ ଅଛନ୍ତି, ସବୁ VVIPs ମାନେ ଆସୁଛନ୍ତି, ସେଇଦିନ ସେମାନେ ପଖାଳ ସେଲିବ୍ରେସନ୍ କରିବେ। ଚାହୁଁଛୁ ଏଇଟାକୁ ଗୋଟେ ବଡ଼ ଆକାରରେ ଯେମିତି ସମସ୍ତେ ଦେଖନ୍ତୁ, ଯେତେ ଲୋକମାନେ ଅଛନ୍ତି, ଯେତେ ସେଲିବ୍ରିଟି ମାନେ ଅଛନ୍ତି, ସମସ୍ତଙ୍କୁ ଡାକୁଛୁ, ସେମାନେ ଏଇ ଜିନିଷ ନିଜେ ଖାଆନ୍ତୁ ଆଉ ସବୁ ଲୋକ ଦେଶ ବିଦେଶରେ ତାର ପ୍ରଖ୍ୟାତ ଫେରାନ୍ତୁ କି ପଖାଳର ମହତ୍ଵ କେତେ। ତା ସହିତ ପଖାଳର ଆଉ କିଛି କମ୍ବିନେସନ୍ ପଖାଳକୁ କେହି ପାରିପାରିବା କେହି ଆଉ ଖାଦ୍ୟ ନାହିଁ।
Thank you so much sir, ଯେମିତିକି ଆପଣ ଏତେ ବିଜି ସେଡ୍ୟୁଲ୍ରୁ ଆମକୁ ଟାଇମ୍ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ପାନ୍ଥଶାଳା ଯେ ସେଫ୍ ଅଛନ୍ତି ମିଷ୍ଟର ମାଇକେଲ, ତ ତାଙ୍କଠୁ ଆମେ ପଚାରି ବୁଝୁଥିଲେ ଯେମିତିକି 15 ପ୍ରକାର ପଖାଳ ସେମାନେ ଆୟୋଜନ କରିଛନ୍ତି। ତ ମୁଁ ତ ତାଙ୍କଠୁ ଶୁଣିଲି, ତ ଚାଲନ୍ତୁ ଟିକେ ସେ ପଖାଳ ଉପରେ ଆମେ ନଜର ପକାଇ ନେବା। ରିଏଲି ସେଇ ଯେଉଁ ଆଇଟମ୍ ସିଏ ଆମକୁ କହିଲେ, ସେ ଆଇଟମ୍ ସେଠି ରଖିଛନ୍ତି କି ନାହିଁ। ଯେମିତିକି ଆପଣମାନେ ଦେଖୁଥିବେ, ସେଠି ଛୁଙ୍କ ପଖାଳ ବା ଦହି ପଖାଳ ବି ରଖାଯାଇଛି, ତା ସହିତ ମାଛ ଭଜା ଅଛି, ଚିକେନର ଯେଉଁ ଆମର ବଡ଼ି ଚୁରା ଅଛି, ଚିକେନ ପକୋଡ଼ା ବି ରହିଛି, ଏପଟେ ଆମର ନର୍ମାଲ ବଡ଼ି ଚୁରା ବି ରହିଛି, ଅଣ୍ଡାର ଭୁର୍ଜି ରହିଛି, କଲରା ଚିପ୍ସ ରହିଛି, ସାଲାଡ଼ ରହିଛି, ଶାଗ ବି ରହିଛି। ଯେମିତିକି ଆମର କୋଳି ଆଚାର, ଯେମିତି ଗାଁରେ କୋଳି ଆଚାର ରଖାଯାଏ, ତ ଆଉ ଟମାଟୋକୁ ଯେମିତି ପୋଡ଼ିକିରି ପାଗ କରାଯାଏ, ତାର ବି ଆଇଟମ୍ ଏଠି ରଖାଯାଇଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ପାନ୍ଥଶାଳା ମନଉଛି ପ୍ରି ପଖାଳ ସେଲିବ୍ରେସନ୍। ଏଠି ସମସ୍ତେ ଆସିକରି ପଖାଳର ମଜା ନେଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ଘରେ ମା ହେଲା, ଭଉଣୀ ହେଲା, ସମସ୍ତେ ପଖାଳ ରୋଷେଇ କରନ୍ତି। ଆମେ ତ ଜାଣିଛୁ ପ୍ରିୟ ଓଡ଼ିଆର ପ୍ରିୟ ପଖାଳ ରହିଥାଏ। ଯେମିତିକି ସମସ୍ତେ ପଖାଳକୁ ବହୁତ ପସନ୍ଦ କରନ୍ତି, ଆପଣମାନେ ବି ପସନ୍ଦ କରୁଥିବେ, ମୁଁ ତ ବହୁତ ପସନ୍ଦ କରେ। ଯେମିତି ଗାଁରେ ଏଭ୍ରି ଡେ ପଖାଳ ଦିବସ ହୋଇଥାଏ। ତ ଆସନ୍ତୁ, ପାନ୍ଥଶାଳାରେ ଯେଉଁ ପ୍ରି ପଖାଳ ଦିବସ ରହିଛି, ତାପରେ ଆପଣ ତ ନଜର ପକେଇଲେ, ତ ଏସବୁର ମଜା ବି ନେଇପାରିବେ ଆପଣମାନେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।